ଗଜପତି ଜିଲ୍ଲା ଅସ୍ଥାୟୀ ବନ କର୍ମଚାରୀଙ୍କ ବିଧାନସଭା ଘେରାଉ। ଗଜପତି ଜିଲ୍ଲାର ଶହ ଶହ ଅସ୍ଥାୟୀ ବନ କର୍ମଚାରୀମାନଙ୍କ ପକ୍ଷରୁ ବିଧାନସଭା ଘେରାଉ। ଓଡ଼ିଶା ଅସ୍ଥାୟୀ ବନ କର୍ମଚାରୀ ରାଜ୍ୟ ସଭାପତିଙ୍କ ଡାକରାରେ ଗଜପତି ଜିଲ୍ଲାରୁ ଶତାଧିକ ଆଉଟସୋର୍ସିଂ କର୍ମଚାରୀ ଭୁବନେଶ୍ୱର ଯାଇ ବିଧାନସଭା ଘେରାଉ କରିଥିଲେ। ସେମାନଙ୍କ ଦାବି ସମାନ କାମକୁ ସମାନ ଦରମା, ଆଉଟିଂ ସୋର୍ସ ଉଚ୍ଛେଦ କରିବା, ସ୍ଥାୟୀ ନିଯୁକ୍ତି ଦେବା ପ୍ରଦାନ କରିବା ପାଇଁ ବିଭିନ୍ନ ନାରା ଦେଇ ଆନ୍ଦୋଳନ କରିଥିଲେ। ଏନେଇ ରାଜ୍ୟ ସରକାର ଅଳ୍ପ ଦିନରେ ସମସ୍ୟାର ସମାଧାନ କରିବା ପାଇଁ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।